ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମଣିଷ ହାରିଯାଏ କାହିଁକି?
ଆଜ୍ଞା, ମଣିଷ ଯଦି ଜିତି ନ ପାରିବ, ହାରିବ ତ ନିଶ୍ଚିତ ନା?
ହଁ ତ, ଏଇଟା ଠିକ୍ କଥା, ଜିତି ନ ପାରିଲେ ତ ହାରିଯିବ।
ଆରେ, ଜିତି ନ ପାରିଲେ ହାରିଯିବ ଠିକ୍ ଅଛି, କିନ୍ତୁ ସବୁ ଜାଗାରେ କ'ଣ ଆଜ୍ଞା ଯୁଦ୍ଧ କରାଯାଉଛି ଜିତିବ ନା ରେସ୍ କରାଯାଉଛି ଜିତିବ? ମଣିଷଟା ହାରିଯାଏ କାହିଁକି? କ'ଣ ତାର ପଡ଼େ? ଗୋଟେ ଗୋଟେ ମଣିଷକୁ ଆଉ ଜୀବନ ପଥରେ ମୁଁ ଚାଲିପାରିବିନି, ହାରିଲି, ଏଇଠି ରହିଲି, ହେ ମୋ ଦ୍ୱାରା ଏ କାମ ହେବନି, ମୁଁ ହାରିଗଲି, ହେ ମୁଁ ପରା ସବୁ ରୋଗ କ୍ଷେତ୍ରରେ ହଉ, ଅର୍ଥ କ୍ଷେତ୍ରରେ ହଉ, ମଣିଷ ହାରିଯାଏ କାହିଁକି? କ'ଣ ତା ପଛରେ ଗୋଟେ କିଛି ରହସ୍ୟ ଅଛି କି? ଦେଖିବା। ଆଜି ଗୋଟେ ଏମିତି ଟପିକ୍ ରହିଛି ବା ଏମିତି କଥାଟିଏ ରହିଛି, ତାକୁ ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ, ଏଇ ଜୀବ ଏଇ ପରମ ସତ୍ତାଙ୍କ ସହିତ ମିଳନ ପାଇଁ ଟିକେ ସମୟ ଆମେ ଝୁମିବା। ଜୀବ ପରମର ମିଳନ ପାଇଁ
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର, ରେ ମନ ବୁଝିବୁ ତୁହି,
ବୁଝିବୁ ତୁହି ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ,
ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ, ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ, ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ।
ଜମ୍ଭ ନାମକ ଏକ ଦୈତ୍ୟ। ଦୈତ୍ୟମାନଙ୍କ ଭିତରେ ସବୁବେଳେ ଦେବ ଆଉ ଦୈତ୍ୟ ଉଭୟ ହେଲେ ଭାଇ ଭାଇ, କିନ୍ତୁ ଏମିତି ଗଢ଼ା ହେଇଛନ୍ତି ଦୈତ୍ୟମାନଙ୍କର ସବୁବେଳେ ତାଙ୍କ ମୁଣ୍ଡରେ ବୁଦ୍ଧି ଦୁର୍ବୁଦ୍ଧି। ଦୁର୍ବୁଦ୍ଧି କ'ଣ ନା ଆମେ ସ୍ୱର୍ଗକୁ, ଆମର ସ୍ୱର୍ଗ ନେବୁ। ଆଜ୍ଞା, ବେଳେବେଳେ ଘଟଣା କ'ଣ ହୋଇ ମଣିଷ ଭିତରେ ବି ଆଜ୍ଞା, ଆମ ପାଖରେ ଯେଉଁଟା ଥାଏ ଆମେ ସେତିକିରେ ଖୁସି ହୁଅନ୍ତିନି। ଆମେ ଆଉ ଗୋଟେ କାହା ପାଖରେ ବଢ଼ିଆ ଅଛି, ସବୁବେଳେ ତାକୁ ନଜର କରନ୍ତି। ନା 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 ନା, ସିଏ ବୋଧେ ଭଲଟା ଧରିଛି, ନା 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 ନା, ସିଏ ବୋଧେ ଖୁସିରେ ଅଛି, ନା ମୋ ଠାରୁ ନା ସିଏ ଟିକେ ସୁନ୍ଦରୀ ଅଛି। ସବୁବେଳେ ଆମେ କ'ଣ କରନ୍ତି, ଆମକୁ ତଳେ ପକେଇକି ଆଉ ଟିକେ ଆଉ କାହାର ଜିନିଷକୁ ଲୋଭ କରନ୍ତି। ଦୈତ୍ୟମାନଙ୍କର ସବୁବେଳେ ବୁଦ୍ଧି, ତାଙ୍କୁ ସ୍ୱତନ୍ତ୍ର ଦିଆଯାଇଛି ପାତାଳ ପୁରୀ। ଚିନ୍ତା କରନ୍ତୁ, ପାତାଳ ଦିଆଯାଇଛି ଆମକୁ ଆଜ୍ଞା, ମର୍ତ୍ତ୍ୟପୁର ଦିଆଯାଇଛି। ଆମେ ଯଦି ସବୁବେଳେ କହିବା ଆମେ ସ୍ୱର୍ଗରେ ରହିବୁ, ଦେବତା କହିବେ ମରିଯାଉନୁ, ମରିଗଲା ପରେ ସ୍ୱର୍ଗକୁ ଆସିବୁ। ହଁ, କିନ୍ତୁ ଏ ଦୈତ୍ୟ ସବୁବେଳେ କହିବେ ଆମର ସ୍ୱର୍ଗ ଦରକାର, ଆମେ ସ୍ୱର୍ଗକୁ ହିଁ ଯିବୁ। ସେ ଜମ୍ଭ ନାମକ ଦୈତ୍ୟ ଭାରି ପରାକ୍ରମୀ ଯାଇ ପହଞ୍ଚିଗଲା ସ୍ୱର୍ଗରେ। ଇନ୍ଦ୍ର ରାଜାଙ୍କର ରାଜା ଇନ୍ଦ୍ରଦେବ, ଦେବତାମାନଙ୍କର ସେ ରାଜା, କିନ୍ତୁ ସବୁବେଳେ ତାଙ୍କ ଭିତରେ ଗୋଟେ ଭୟ ଆଜ୍ଞା ଥାଏ, କାଳେ କିଏ ପଦବୀଟା, ମୋ ଇନ୍ଦ୍ରାସନଟା କିଏ ନେଇଯିବ। ଇଏ ଜମ୍ଭ ଗଲେ ଆଗେ ଯାଇ ସେ ଇନ୍ଦ୍ରକୁ ମାରିଲେ। ଇନ୍ଦ୍ରକୁ ମାରିକିରି, ଯା ତୁ ସ୍ୱର୍ଗରୁ ପଳା, ସ୍ୱର୍ଗରେ କ'ଣ ତୁ ସବୁବେଳେ ବସିବୁ? ଆମେ ତ କେତେବେଳେ ବସିବୁ ନା ନାହିଁ? ଯେତେବେଳେ ଦେବରାଜ ଇନ୍ଦ୍ରକୁ ମାରଧର କଲେ, ଇନ୍ଦ୍ର ଯାଇ ଲୁଚିଲେ। ସେ ସମୟରେ ଅନ୍ୟ ଦେବତାମାନେ ଆସିଲେ। ଆରେ, ଅନ୍ୟ ଦେବତାମାନଙ୍କୁ ଯେତେବେଳେ ଦେଖିଦେଲେ, ସେଇ ଜମ୍ଭ ଗୋଟେ ଗୋଟେ ଦେବତାଙ୍କୁ ମାରିବାକୁ ଆରମ୍ଭ କଲେ। ଦେବତାମାନେ ସବୁ ଭୟଭୀତ, ଆରେ ଏ ଦେବରାଜ ଇନ୍ଦ୍ର ଯିଏ ତାହାକୁ ରାଜା କରାଯାଇଛି, ସବୁ ଦେବତାମାନଙ୍କୁ ଯିଏ ସୁରକ୍ଷା ଦେବ, ସିଏ ତ ପଳେଇଲେ, ଆମକୁ କିଏ ରକ୍ଷା କରିବ? ଏମାନେ ବି ଚାରିଆଡ଼େ ଛିନଛତ୍ର ହେଇଗଲେ। କ'ଣ କରିବେ କ'ଣ କରିବେ, ମନ ଭିତରେ ସମସ୍ତଙ୍କର ଭାଳେନି ପଡ଼ିଲା। ଆରେ, ଇଏ ଜମ୍ଭ ଏମିତି କଲାଣି, ସ୍ୱର୍ଗକୁ ସିଏ ଅକ୍ତିଆର କରିଦେଲା, ଆସ ତ କିଏ ଦେଖିବି, ମୁଁ ବସିବି ସ୍ୱର୍ଗରେ। ଆରେ, ଇନ୍ଦ୍ର ଆଉ ବସିପାରିଲେନି, ତାଙ୍କ ଇନ୍ଦ୍ରାସନ ଗଲା। କ'ଣ କରିବେ କ'ଣ କରିବେ, ମନ ପଡ଼ିଲା। ଯେତେବେଳେ ଆଜ୍ଞା ମଣିଷ ଭିତରେ ଯେତେବେଳେ ଦୁଃଖ ଆସିଯାଏ, ସେତେବେଳେ ଖୋଜା ପଡ଼ନ୍ତି, ମୁଁ କାହାକୁ ପଚାରିବି, କିଏ ମୋତେ ବାଟ ଦେଖିବ। ଟିକେ ଯେଉଁମାନେ ଉନ୍ନତ ସେମାନେ କହନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ପଣ୍ଡିତ ମହାପୁରୁଷଙ୍କୁ ଗଲେ ସିଏ ବାଟ ଦେଖିବେ। ଦେବତାମାନେ ବି ସେମାନେ ଯେତେବେଳେ ହାରିଯାଆନ୍ତି, ତାଙ୍କ ପାଖରେ ଗୋଟିଏ କାମ ଅଛି, କ'ଣ ନା ତାଙ୍କର ଗୁରୁ ଦେବଗୁରୁ ବୃହସ୍ପତି।
ଆଜ୍ଞା, ବୃହସ୍ପତି।
ତେଣୁ ସେଇ ଗୁରୁଙ୍କର ଶରଣରେ ପଶିବା ପାଇଁ ଦେବରାଜ ଇନ୍ଦ୍ରଙ୍କ ସହିତ ସବୁ ଦେବତାମାନେ ମିଶି ଯାଇ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ବୃହସ୍ପତି କହିଲେ, କ'ଣ ହେଲା? ନା ଆଜ୍ଞା, ଇଏ ଜମ୍ଭ ଆମକୁ ସମସ୍ତଙ୍କୁ ମାରିକିରି ବିଦା କରିଦେଲା। ଆଜ୍ଞା, କ'ଣ କରିବୁ କୁହନ୍ତୁ? ବୃହସ୍ପତି ଟିକେ ଚିନ୍ତା କଲେ, ଆରେ ବାରମ୍ବାର ଏମାନଙ୍କର ଅତ୍ୟାଚାର ଯାଉଛି, ଗୋଟାଏ ଦୈତ୍ୟକୁ ଆମେ ମାରି ସାରିଲା ପରେ ପୁଣି ଗୋଟେ ସେଇଭଳିଆ ବୀର ଯୋଦ୍ଧା ଗୋଟେ ପଳେଇ ଯାଉଛି, କ'ଣ କରାଯିବ? ଚାଲ ଆମେ ଦତ୍ତାତ୍ରେୟ ଭଗବାନଙ୍କର ଯେଉଁ 24 ଅବତାର ଭାଗବତରେ ଲେଖାଯାଇଛି, 22ତମ ଅବତାର ହେଉଛନ୍ତି ଦତ୍ତାତ୍ରେୟ। ସେଇ ସମୟର ଏଇ ଘଟଣା, ଜମ୍ଭ ଦୈତ୍ୟ ସେଇ ସମୟରେ ଉତ୍ପାତ ରଖିଥିଲା। ସେଇ ସମୟରେ କହିଲେ ଏବେ ଯିବା ଆମେ ଭଗବାନ ଦତ୍ତାତ୍ରେୟଙ୍କ ପାଖକୁ। ଗୁରୁଙ୍କ ସହିତ ଦେବତାମାନେ ମିଶି ଯାଇ ଦତ୍ତାତ୍ରେୟଙ୍କ ପାଖରେ ପହଞ୍ଚିଲେ। ସମସ୍ତେ ପଡ଼ିଗଲେ ପାଦ ତଳେ, ପ୍ରଭୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ। କହିଲେ କ'ଣ ହେଇଛି? ନା ଜମ୍ଭ ଦୈତ୍ୟ, ଜମ୍ଭ ଆମକୁ ସବୁ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଲା ମାରିକିରି। ଦେବରାଜ ଇନ୍ଦ୍ରଙ୍କର ଆସନକୁ ସେ ନେଇଗଲା, ଆଉ ଇନ୍ଦ୍ରାସନରେ ବସି ଆମକୁ ସ୍ୱର୍ଗରୁ ବିଦା କରିଦେଇଛି। ଆମେ କ'ଣ କରିବୁ ଏବେ, କେମିତି ସିଏ ମରିବ ବୋଲି ଆମେ ଯେତେ ଲାଗିଲୁ ମାରିପାରୁନୁ ତାକୁ। ଭଗବାନ ଟିକେ ଧ୍ୟାନସ୍ଥ ହେଲେ, ଦେଖିଲେ ଇଏ ଜମ୍ଭ ମରିବ କେମିତି? ସମସ୍ତଙ୍କର ମୃତ୍ୟୁ ଆଜ୍ଞା, ଏଇ ମୃତ୍ୟୁର ଯେଉଁ ଚାବିକାଠି ନା ଉପରବାଲାର ହାତରେ ଥାଏ। କାହିଁ ସେଇଥିପାଇଁ କୁହାଯାଇଛି, ଏ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି,
ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି,
ଯେ ଯା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି,
ଭୁଞ୍ଜଇ ସେ ଫଳ ଆବରି, ଭୁଞ୍ଜଇ ସେ ଫଳ ଆବରି।
କହିଲେ ସେଇଥିପାଇଁ କୁହାଯାଇଛି, ଯିଏ ଯେମିତି କର୍ମ କରିଥାଏ, ଯାହା ଯେଉଁ ମଞ୍ଜି ପକେଇଥାଏ, ପୂର୍ବରେ ଯାହା କରିଥାଏ ସେଇଆ ଯେମିତି ଖାଏ, ମରଣ ସମୟରେ ଜଣାପଡ଼େ ଇଏ ତାର ମୃତ୍ୟୁର ଚାବିକାଠିଟା କେଉଁଠି ଥିଲା। ଇଏ ରୋଗରେ ମରିଯିବ ନା ବାଟରେ ଗଲାବେଳେ କେଉଁଠି ପଡ଼ିକି ମରିଯିବ, ନା ଆକୁ କିଏ ହାଣିକିରି ମାରିଦେବ, ନା ଇଏ ଭୁଲ ଜିନିଷ ଖାଇକିରି ମରିଯିବ, ନା କେଉଁ ଖଣା ଭିତରେ ପଡ଼ିକିରି ମରିଯିବ। ଇଏ ସବୁ ପୂର୍ବ ନିର୍ଦ୍ଧାରିତ। ଭଗବାନ ସମସ୍ତଙ୍କର ଚାବିକାଠିକି ନିଜେ ରଖିଛନ୍ତି। ଟିକେ ଧ୍ୟାନ କଲେ ଦତ୍ତାତ୍ରେୟ ଭଗବାନ, ଟିକେ ଧ୍ୟାନ କଲେ, କହିଲେ ଜମ୍ଭ ମରିବ କେମିତି, ତାର ମୃତ୍ୟୁ ନାଡ଼ି କେଉଁଠି ଅଛି ଅନୁଭବ କଲେ। କହିଲେ ହଁ, ଇଏ ଜମ୍ଭ ମରିବା ପାଇଁ ଗୋଟିଏ ନାରୀର ଆବଶ୍ୟକତା ଅଛି। ଇଏ ଯଦି ଗୋଟିଏ ପର ନାରୀ ପ୍ରତି ଆକୃଷ୍ଟ ହେଇପଡ଼ିବ, ତାର ସମସ୍ତ ଶକ୍ତି କ୍ଷୀଣ ହେଇଯିବ, ସିଏ ସେତେବେଳେ ଦୁର୍ବଳ ହେଇଯିବ, ସିଏ ହାରିଯିବ। ହାରିଗଲେ କହିଲେ ହାରିଲା ମଣିଷକୁ ମାରିବା ପାଇଁ ଅଧିକ ସମୟ ଲାଗିବନି। ଯିଏ ହାରି ଯାଇଥିବ ତା ମନ ଦୁର୍ବଳ ହେଇଯାଇଥିବ। ସେଇ କଥା ବସି ଭଗବାନ ଚିନ୍ତା କଲେ। ଦିନ ଥିଲା ଯେତେବେଳେ ମହିଷାସୁର ଏମିତି ଦିନେ ପ୍ରଳୟ ଦେଖେଇଥିଲା, ସେତେବେଳେ ମଧ୍ୟ ମହିଷାସୁରକୁ ମାରିବା ପାଇଁ ସବୁ ଦେବତାମାନେ ମିଶି ଗୋଟେ ନାରୀ ଶକ୍ତି ତିଆରି କରିଥିଲେ। ଆଜି ଏ ଜମ୍ଭ କେମିତି ମରିବ, ଭଗବାନ ତା ପାଇଁ ପ୍ଲାନ୍ ତିଆରି କଲେ। ଦର୍ଶକ ବନ୍ଧୁ, ପ୍ରାୟ ସମୟରେ ଯଦି ନାରୀ ଦୁର୍ବଳତା ଯେଉଁମାନଙ୍କ ପାଖରେ ରହିଲା, ପ୍ରତି ମୁହୂର୍ତ୍ତରେ ସେ ହାରିଥାନ୍ତି ହିଁ ହାରିଥାନ୍ତି। ଏଠି ଭଗବାନ ଗୀତାରେ ଯେଉଁ କହିଛନ୍ତି, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। କହିଲେ ଯଦି ଧ୍ୟାୟତୋ ବିଷୟାନ ପୁଂସ, ଯେଉଁ ପୁରୁଷ ଯଦି ଗୋଟେ ସ୍ତ୍ରୀ କି ସବୁବେଳେ ନାରୀ ଶକ୍ତି କି ତାକୁ ଦେଖିଦେଲା, ଅନୁଭବ କଲା, ତାକୁ ଯଦି ମନ ଭିତରେ ଧ୍ୟାନ କଲା ସବୁବେଳେ, ସେ ମୋର ଭାରି ବଢ଼ିଆ ସୁନ୍ଦରୀଟା, ମୁଁ କିଏ ସେ ଯେଉଁ ପ୍ରକାର ହଉ ମୁଁ ତାକୁ ଭଲ ପାଆନ୍ତି, କିଏ କହନ୍ତା ମୁଁ ଯେଉଁ ପ୍ରକାର ତାକୁ ଭାବନା ରହିବ। ଯଦି ଗୋଟେ ପୁରୁଷ ନାରୀକୁ ସେଇଭଳି ଧ୍ୟାନରେ ବି ଆଣିଲା, ସିଏ ବି ତାର ଶକ୍ତି ଧୀରେ ଧୀରେ କମିଯିବ। ଆଉ କ'ଣ କରିବ? ସଙ୍ଗସ୍ତେଷୁ ପଜାୟତେ। ଆଉ ଯଦି ଆଗେ ତାକୁ ଭାବୁ ଭାବୁ ତାକୁ ମନ ପକଉ ପକଉ ଇଏ ମନ ହବ, ତା ସହିତ ଦିନେ ସଙ୍ଗ କରନ୍ତି, ଦିନେ ତା ସାଙ୍ଗରେ ରହନ୍ତି। ସେ ନାରୀ ସାଙ୍ଗରେ ରହିଗଲେ କ'ଣ ହବ? ଗୀତାରେ ଭଗବାନ କହୁଛନ୍ତି ନା କାମ ଭାବନା ସୃଷ୍ଟି ହେବ। ଯଦି ତମେ ନାରୀ ପାଖରେ ରହୁଛ, କାମ ଭାବନା ସୃଷ୍ଟି ହେଇଯିବ। କାମାତ କ୍ରୋଧାଭିଜାୟତେ। କହିଲେ ଯେତେବେଳେ କାମ ଭାବନା ସୃଷ୍ଟି ହେବ, ସେତେବେଳେ ପୁରୁଷଟିଏ କ'ଣ କରିବ ନା ନାରୀକି ଆଲିଙ୍ଗନ କରିବାକୁ ଚାହିଁବ। ଯଦି ସେଥିରେ ନାରୀ ସମ୍ମତ ନ କଲା, ତାହେଲେ କ୍ରୋଧାଭିଜାୟତେ, କ୍ରୋଧ ଆସିଯିବ। ଅନେକ ସମୟରେ ଆପଣ ଶୁଣିଥିବେ, ସିଏ ତାକୁ ଭଲ ପାଇଥିଲା, ସିଏ ତା କଥାରେ ରାଜି ହେଲାନି, ସିଏ କ୍ରୋଧରେ କ'ଣ ହେବ ନା ଏସିଡ଼ି ଆଣିବ, ତୁ ମୋର ହେଇନୁ ମାନେ ମୁଁ କାହାର କରିବାକୁ ଦେବିନି। ତେଣୁ ଏସିଡ଼ି ଆଣି ତାପରେ ପକେଇଦେବ। କ୍ରୋଧା ଭିଜାୟତେ, କ୍ରୋଧ ତା ଭିତରେ ଆସିଗଲା, ଏସିଡ଼ ବି ପକେଇଦେବି। କିନ୍ତୁ ଗୀତାରେ ପୁଣି ଭଗବାନ କହୁଛନ୍ତି କ୍ରୋଧାତ ଭବତି ସମ୍ମୋହ। ଯେତେବେଳେ କ୍ରୋଧ ଆସିଗଲା, ସେତେବେଳେ ମୋହ ଆସିଗଲା, ପକେଇଦେବି, ମାରିଦେବି, ଯାହା କରିବି। କହିଲେ ସମ୍ମୋହାତ ସ୍ମୃତି ବିଭ୍ରମ। ଯଦି ସମ୍ମୋହ ଆସିଗଲା, ସ୍ମୃତିରେ ବିଭ୍ରମ ଦେଖାଗଲା, କ'ଣ କରିବି କ'ଣ ନ କରିବି ମୁଁ ତାକୁ ଜାଣିପାରିବିନି, ଭୁଲ ରାସ୍ତାରେ ବି ପାଦ ଦେବ। ଜବରଦସ୍ତି ରାଜି ହେଇନି ତ ବଳାତ୍କାର କରିବା ପାଇଁ ରାଜି ହେଇଯିବି। ବଳାତ୍କାର କରିସାରିଲା ପରେ ସେ କାମୁକ ପୁରୁଷ ତାକୁ ମାରିଦେବାକୁ ଚେଷ୍ଟା କରିବ, ଜାଣିପାରିବନି, ସ୍ମୃତି ବିଭ୍ରମ ହେଇଯିବ ତାର। ସ୍ମୃତି ଭଂସାତ ବୁଦ୍ଧିନାଶ। ଯେତେବେଳେ ସେଇ ସିଚୁଏସନ୍ ଆସିଯିବ, ଯେତେବେଳେ ସ୍ମୃତି ବିଭ୍ରମ ହେଇଯିବ, ସବୁ ବୁଦ୍ଧି ଗୁଡ଼ା ନାଶ ପାଇଯିବ। ଭାବିବ ମାରିକିରି ଏଇଠି ପୋତିଦେବି, ତା ବ୍ୟାଗଟା ଏଇଠି ପକେଇଦେବି, ତା ସ୍କୁଟିଟାକୁ ଆଉ କେଉଁଠି ପକେଇଦେବି। ଆଜ୍ଞା ଉପରବାଲା ପରା ଦେଖୁଛି ବସି। କହିଲେ ବୁଦ୍ଧି ନାଶାତ ପ୍ରଣଶ୍ୟତି। ଯେତେବେଳେ ବୁଦ୍ଧି ନାଶ ହେଇଯିବ, ଖାଲି ଏହାକୁ ମାରିଦେବ, ଯେମିତି ହେଲେ କେଉଁଠି ନା କେଉଁଠି ଧରା ପଡ଼ିବ ସିଏ। କହିଲେ ଶେଷରେ ପ୍ରାଣ ଯିବ। ଏଇ କଥାଟାକୁ ଭଗବାନ ଦତ୍ତାତ୍ରେୟ ବୁଝାଉଛନ୍ତି। କହିଲେ ଯାହା ଲେଖା ହେଇଛି ଇଏ ଗୀତାରେ, ଯଦି ସେଇଟାକୁ ପାଳନ ଆମେ କରିବା, ଯାଅ ଥରେ ମାତ୍ର ସେ ଜମ୍ଭକୁ ମୋ ପାଖକୁ ଆଣିକି ଆସିବ, କଳ ବଳ କୌଶଳ କରି କହିବ। ଦେବତା କହିଲେ ଆମେ କେମିତି କହିବୁ, ଆମେ ପରା ଗଲେ ସିଏ ମାରିବ ନା। ଚିନ୍ତା କରନି, ମୁଁ ନାରଦକୁ ପଠେଇବି। ନାରଦ ଯାଇ ପହଞ୍ଚିବ, ମୋ ପାଖରେ ମା ଲକ୍ଷ୍ମୀ ଅଛନ୍ତି, ଇଏ ଆଉ କେଉଁ ନାରୀ କି ନ ଦେଖୁ, ମା ଲକ୍ଷ୍ମୀ ସବୁ ସୁନ୍ଦରର ଗନ୍ତାଘର। କହନ୍ତିନି ତା ଝିଅଟି ଭାରି ଲକ୍ଷ୍ମୀ ପ୍ରତିମା ଭଳିଆ ସୁନ୍ଦର। କହିଲେ ଭଗବାନ ମା ଲକ୍ଷ୍ମୀ ସବୁ ସୁନ୍ଦରର ଗନ୍ତାଘର, ଦିନେ ତାକୁ ଆଣିକି ଆସ। ଭଗବାନ କହିଦେଲେ ନାରଦକୁ। ନାରଦ ଯାଇ ପହଞ୍ଚିଗଲେ ଜମ୍ଭଙ୍କ ପାଖରେ। ନାରାୟଣ ନାରାୟଣ ନାରାୟଣ, କ'ଣ କରୁଛ, ଏକା ଏକା ବଇଛ ଏଇ ସ୍ୱର୍ଗରେ? ହଁ, ସମସ୍ତଙ୍କୁ ମାରିକି ପଠେଇ ଦେଇଛି, ଏବେ ସବୁ ଦୈତ୍ୟମାନେ ଆସିବେ। ନା ଏଇ ଦେବତାଙ୍କୁ ମାରିଲେ କ'ଣ ହବ? କହିଲେ ଆଉ ଏ ସବୁ ଦେବତାଙ୍କର କଣ୍ଟ୍ରୋଲ ରୁମ୍ ଗୋଟେ ଅଛି ନା, ଆଉ ହଁ, କହିଲେ ସେଇ ହେଡ୍ ଅଫିସକି ଯାଉନ।
ହେଡ୍ ଅଫିସ୍।
ଜମ୍ଭ କହିଲା କିଏ ସେ, ସିଏ କ'ଣ ସିଏ କିଏ? ନା ଭଗବାନ ଦତ୍ତାତ୍ରେୟ। କେଉଁଠି ରହନ୍ତି? ଠିକଣା ବତେଇ ଦେଉଛି, ଯାଉନ ସେଇଠି। ନାରଦ ତ ସବୁ ସୂତ୍ର ଜାଣିଥାନ୍ତି, କହିଦେଲେ ଏ ଦୈତ୍ୟ ବୁଦ୍ଧି, ଯାହାର ଆଜ୍ଞା ଟିକେ ଏଇ ତାମସିକ ବୁଦ୍ଧି ଥିବ, ହୁମ୍ପା ପେଟା ବୁଦ୍ଧି ଯେଉଁ କହନ୍ତି, ହଠାତ୍ କିଛି ବୁଝି ନ ବୁଝୁ ଆଗେ ଦୌଡ଼ି ମାଡ଼ି ପଳେଇବ, ସେଇ ବୁଦ୍ଧି ନେଇ ଇଏ ଜମ୍ଭ ଚାଲିଲା। ଯେତେବେଳେ ଆଗେ ଦତ୍ତାତ୍ରେୟଙ୍କ ପାଖରେ ପହଞ୍ଚିଲେ, ତା ପୂର୍ବରୁ ଦତ୍ତାତ୍ରେୟ କହିଦେଇଥିଲେ, ମା ତୁମେ ଟିକେ ଭାରି ବଢ଼ିଆ କରି ସଜ ହେଇଯାଇଥିବ, ଯେମିତି ସେଦିନ ମା ଦୁର୍ଗା ଏତେ ସୁନ୍ଦର ହେଇଯାଇଥିଲେ, ଏ ମାଙ୍କ ଉପରେ ଆଖି ପକେଇଲା ସେଇ ମହିଷାସୁର, ମା ଯେମିତି ତାକୁ ବଦ୍ଧ କରିଥିଲେ, ଆଜି ତୁମ ପାଇଁ ଗୋଟେ ସୁଯୋଗ ଅଛି, ଆଜି ଜମ୍ଭ ଆସୁଛି, ତାକୁ ତୁମେ ହରେଇବ। ମା ସବୁ ସୌନ୍ଦର୍ଯ୍ୟକୁ ଆଭୂଷଣକୁ ଲଗେଇ ସୌନ୍ଦର୍ଯ୍ୟ ହେଇକିରି ଅପେକ୍ଷା କରିଛନ୍ତି। ଜମ୍ଭ ଗଲା, ଏଇଟା ଯାହାର ତିନିଟା ମୁଣ୍ଡ ଅଛି, ଏଇଟା ଭଗବାନ ଦତ୍ତାତ୍ରେୟ। ସେତେବେଳେ ଆଗେ ମାଙ୍କ ଉପରେ ଆଖି ପଡ଼ିଗଲା, ଓହୋ ଏ ସୁନ୍ଦରୀ କିଏ? ଆରେ ଇଏ କ'ଣ କରୁଛି ଏ ସୁନ୍ଦରୀ ପାଖରେ? ଏ ସୁନ୍ଦରୀ କି ଜବରଦସ୍ତି ନେଇଯିବି। ଯେତେବେଳେ ଛୁଇଁକିରି ମୁଣ୍ଡ ଉପରେ ବସେଇ ଦେଇଛନ୍ତି, ଦତ୍ତାତ୍ରେୟ ଭଗବାନ କହିଲେ ସବୁ ଦେବତାଙ୍କୁ, କହିଲେ ଦେଖ ଆର ଯେଉଁ ଲେଖା ହେଇଛି ମଣିଷ ହାରିଯାଏ କାହିଁକି, ଦୈତ୍ୟ ହାରିବାର ଗୋଟିଏ ନିୟମ ଅଛି। ଇଏ କ'ଣ କରିଛି ନା ମାତୃତୁଲ୍ୟ କିଏ? ମା ଲକ୍ଷ୍ମୀ। ମାଙ୍କୁ ଯିଏ ହରଣ କରେ, ପାପ ଲାଗେ। ପ୍ରତ୍ୟେକ ଗୋଟାଏ ଜଣକୁ ଆମକୁ ଦାୟିତ୍ୱ ଦିଆଯାଇଛି, ଇଏ ନାରୀ ତୁମର ପତ୍ନୀ, ବାକି ସମସ୍ତେ କିଏ ମା, କିଏ ଭଉଣୀ, କିଏ ଭାଉଜ, କିଏ ଖୁଡ଼ି, କିଏ ମାଇଁ, ଏସବୁ ଦାୟିତ୍ୱ ଦିଆଯାଇଛି। ସେଇଥିପାଇଁ ଭାଗବତରେ ଲେଖାଯାଇଛି, ଏ ପର ପୁରୁଷେ ଚିତ୍ତ ଦେଇ ଯେ ନାରୀ ରମେ ଦେହ ବହି,
ଯେ ନାରୀ ରମେ ଦେହ ବହି, ଯେ ନାରୀ ରମେ ଦେହ ବହି,
ଏ ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପରବେଶ।
ନରକେ ହୁଅନ୍ତି ପରବେଶ, ନରକେ ହୁଅନ୍ତି ପରବେଶ।
ନାରୀଟି ଯଦି ପରପୁରୁଷରେ ତାର ମନ ବଳିଛି, ସେ ନାରୀ ବି ନିନ୍ଦିତ। ପର ପୁରୁଷ ଯଦି ନିଜ ନାରୀକି ଛାଡ଼ି ଆଉ କେଉଁ ନାରୀ ପାଖରେ ମନୋନିବେଶ କରିଛି, ସିଏ ବି ନିନ୍ଦିତ। ବର୍ତ୍ତମାନ ଏ ସମୟରେ ମାଆକୁ ସ୍ପର୍ଶ କରିକି ମୁଣ୍ଡରେ ହରଣ କରିକି ନେଇକି ଯାଉଛି। ଏଇଠି ସୁଯୋଗ ଅଛି, ଯାଅ ସବୁ ଦେବତାମାନେ। ଯେତେବେଳେ ପର ନାରୀ ପ୍ରତି ଆମର ବିଷୟା ବାସନା ଭୋଗ ଉତ୍ପନ୍ନ ହେଇଯାଏ, ଅନ୍ୟ ନାରୀକି ଯେତେବେଳେ ତା ପ୍ରତି ଲୋଲୁପ ଦୃଷ୍ଟି ପଡ଼େ, ଆଜ୍ଞା ସବୁଠାରୁ ଲେଖାଯାଇଛି ଶାସ୍ତ୍ରରେ, ମଣିଷ ସେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ହାରିଯାଏ ଗୋଟା ପର ନାରୀ ପାଖରେ ଯେତେବେଳେ ନିଜକୁ ସମର୍ପଣ କରିଦିଏ। ଯେତେ ସିଏ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିଥାଉ, ଯେତେ ଉପରକୁ ଚିକଣ ଦେଖାଯାଉଥାଉ, ଯଦି ତାକୁ ଦାୟିତ୍ୱ ଦିଆଯାଇନି। ସେତେବେଳେ ଜମାନାରେ ଆଜ୍ଞା ଥିଲା, ଦଶରଥ 3 ବିବାହ କରିଥିଲେ ଅନେକ ଜାଗାରେ, ସିଏ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ସେ 3ଟା ସ୍ତ୍ରୀ ପ୍ରତି ଅଧିକାର ଥିଲା। ଦ୍ରୌପଦୀ ଏକା 5 ପତି ବରଣ କରିଥିଲେ, ହେଲେ ବି ସେ ସତୀ ଥିଲେ। କିନ୍ତୁ ଆଜି ଆଜ୍ଞା ଗୋଟେ ପତି ଗ୍ରହଣ କଲେ ବି ସତୀ ନାହାନ୍ତି, ଗୋଟାଏ ପତ୍ନୀ ଆସିଲେ ବି ମୁଣ୍ଡ ଆଜ୍ଞା ଚନ୍ଦା ହେଇଯାଉଛି ଚୁଟି। ତେଣୁ କହିବାର କଥା ହେଉଛି, ଶାସ୍ତ୍ର କହୁଛି ଯେ ପରନାରୀ ପ୍ରତି ଯେତେବେଳେ ବାସନାତ୍ମକ ଭାବନା ରହିବ, ସେଇ ସମୟରେ ମଣିଷ ହିଁ ହାରିଯାଏ। ଯେତେବେଳେ ଜମ୍ଭ ଉଠେଇକିରି ନେଇକି ଯାଇଛି, ମାଆଙ୍କୁ ମୁଣ୍ଡରେ ବସେଇଛି, ଏବେ ଧରିକିରି ପଳେଇବି, ଭଗବାନ ଦତ୍ତାତ୍ରେୟ ସେଇ ସମୟରେ ସବୁ ଭଗବାନଙ୍କୁ କହିଲେ ଏଇଟା ହେଉଛି ଉପଯୁକ୍ତ ସମୟ, ଯାଅ ସମସ୍ତେ। ଯେମିତି ଇସାରା ଦେଇଦେଇଛନ୍ତି ଦତ୍ତାତ୍ରେୟ, ସବୁ ଦେବତା ଲାଗିଗଲେ, ପୁରା ଯୁଦ୍ଧ କଲେ ଜମ୍ଭ ସହିତ। କରିବ କ'ଣ, ଆଡ଼େ ମା ଅଛନ୍ତି, ଗୋଟେ ପ୍ରକାର ମା ବି ତା ଉପରେ ପ୍ରେସର ପକାଉଛନ୍ତି, ଯଦି ମରୁ ଆଣିଛି ଭୁଲ କରିଛି। ଦର୍ଶକ ବନ୍ଧୁ, ଭୁଲ କରିସାରିଲା ପରେ ପାପ ବଢ଼ିଯାଏ। ଯେତେବେଳେ ସବୁଆଡ଼ୁ ଘଡ଼ାଟା ପୂର୍ଣ୍ଣ ହେଇଯାଏ, ମରିବା ତ ସୁନିଶ୍ଚିତ। ଦେବତାଙ୍କୁ ମାରି ଘଉଡ଼େଇ ଦେଇଥିଲେ, ଯେତିକି ପାପ ହେଇନଥିଲା। ପର ନାରୀ ମାତୃତୁଲ୍ୟ, ତାକୁ ଯେତେବେଳେ ସ୍ପର୍ଶ କରିକି ଆଣିଛନ୍ତି ଆଉ ହରଣର ଦୋଷ ଲାଗିଛି, ମାତୃହରଣ ଦୋଷ ଲାଗିଛି, ସେଇ ସମୟରେ ଦେବତାମାନେ ମାରିଲେ, ହାରିଗଲା, ମାଆଙ୍କୁ ଛାଡ଼ିଦେଲା। ଏବେ ସେ ଦୁର୍ବଳ ହେଇପଡ଼ିଲା। ଦୁର୍ବଳ ଯେତେବେଳେ ହେଇପଡ଼ିଲା, ଦିଅ ଏବେ ସମାପ୍ତ କରିଦିଅ, ମରିଗଲା। ଜମ୍ଭ ଦୈତ୍ୟକୁ ଦେବତାମାନେ ମାରିଦେଲେ। ମାରିଦେଇ ସାରିଲା ପରେ ପୁନର୍ବାର ଫେରିଲେ ତାଙ୍କର ସ୍ୱର୍ଗକୁ। ସ୍ୱର୍ଗକୁ ଆସିଗଲା ପରେ ଭଲରେ ରହିଲେ। ଏଇଠି ଦତ୍ତାତ୍ରେୟ ଭଗବାନ କହୁଛନ୍ତି, ଜୀବନରେ ଯଦି ମଣିଷ ଦୁର୍ବଳ କେତେବେଳେ ହେଇପଡ଼ିବ ନା, ଯେତେବେଳେ ପର ନାରୀ ପ୍ରତି ବାସନାତ୍ମକ ଭାବନା ରଖିବ, ସେ ଭିତରେ ଭିତରେ ଦୁର୍ବଳ ହେଇଯିବ। ଦୁର୍ବଳ ହେଲେ ବିଭିନ୍ନ ପ୍ରକାର ରୋଗ ଆସିବ ତା ଭିତରକୁ। ରୋଗ ଆସିଲେ ବିଭିନ୍ନ ପ୍ରକାର ଦୁର୍ବିପାକ ଦେଖାଯିବ, ବିଭିନ୍ନ ପ୍ରକାର ସମସ୍ୟା ତା ପାଖରେ ଦେଖାଯିବ। କୌଣସି କାମ କରିବା ପୂର୍ବରୁ ବାରମ୍ବାର ସିଏ ହାରି ଯାଉଥିବ। ହେଲା, ତେଣୁ ମଣିଷ ହାରିଯାଏ କାହିଁକି ବୁଝିପାରିଲ?
ଆଜ୍ଞା ଆଜ୍ଞା।
ହେଲା, ତୁମେ ଦୁଇ ଜଣ କହୁଥିଲ ଯୁଦ୍ଧ କ୍ଷେତ୍ରରେ, ଇଏ ଯୁଦ୍ଧ ନଥିଲା। ମଣିଷ ଜୀବନରେ ଚାଲୁ ଚାଲୁ ହାରିଯିବ କାହିଁକି? ଆଉ ଏଇଠି କହୁଛନ୍ତି, ଯଦି ଗୋଟେ ନାରୀଟି ବି ଯଦି ନିଜ ସ୍ୱାମୀ ଅଛି, କାୟ ମନ ବାକ୍ୟରେ ପର ପୁରୁଷ ପ୍ରତି ବାସନାତ୍ମକ ଭାବନା ଆଣିବ, ସିଏ ମଧ୍ୟ ନିନ୍ଦିତ ହେବ। ତେଣୁ ପରସ୍ପରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଭଗବାନଙ୍କର ଯେଉଁ ବିଧି ବିଧାନ ରହିଛି, ସେ ବିଧି ବିଧାନକୁ ମାନିବା ଯଦି ଆମେ ଚାଲୁଥିବା, ଜୀବନରେ କେବେ ହାରିବାନି। କିନ୍ତୁ ଯଦି ଆମେ ବିଧିବିଧାନ ନ ମାନି, ପର ନାରୀସୁ ମାତୃବତ ନ ଭାବିକିରି, ପର ଧନେସୁ ଲୋଷ୍ଟ୍ରବତ ନ ଭାବିକି, ପର ନାରୀ କି ମୋ ନାରୀ କହିବା, ପରଧନକୁ ମୋ ଧନ କହିବା, ତାହେଲେ ସବୁବେଳେ ଆମେ ହାରିଯିବା।
ଆଜ୍ଞା, ଆଜି ସମୟର ଇଶାରା ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଗବାନଙ୍କର ନିୟମକୁ ଟିକେ ମାନନ୍ତୁ, ଟିକେ ଧର୍ମକୁ ଡରନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।